କେନ୍ଦ୍ରାପଡ଼ା ଜିଲ୍ଲାରେ ଲଜ୍ଜାଜନକ ଘଟଣା। ଜଣେ ମହିଳାଙ୍କୁ ସର୍ବସାଧାରଣ ସ୍ଥାନରେ ଉଲଗ୍ନ କରି ଠେଙ୍ଗାରେ ପିଟିବା ପରେ ବିଷ ପିଆଇ ହତ୍ୟା କରାଯାଇଥିବା ଅଭିଯୋଗ। ଜମ୍ବୁଫାଣ୍ଡି ଅଧୀନସ୍ଥ ଏକ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଗତ ବୁଧବାର ଗାଁର କିଛି ଲୋକ ମହିଳାଙ୍କୁ ଉଲଗ୍ନ କରି ଆକ୍ରମଣ କରିବା ସହ ପାଣିରେ ବୁଡ଼ାଇ ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ମହିଳାଙ୍କ ପରିବାର ଲୋକେ ଆସି ଖୋଜାଖୋଜି କରିବାରୁ ସନ୍ଧ୍ୟା ସମୟରେ ଏକ ବିଲରୁ ମହିଳାଙ୍କୁ ବିଷ ପିଇଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରଥମେ ତାଙ୍କୁ ରାମନଗର ମେଡିକାଲ ନିଆଯାଇଥିଲା। ସେଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଜମ୍ବୁଫାଣ୍ଡିରେ ମୃତ ମହିଳାଙ୍କ ପୁଅ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଘଟଣାର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ।
ବହୁତ ସମୟ ଇନସିଡେଣ୍ଟ ହେବାର ପ୍ରାୟ 24 ଘଣ୍ଟା ପରେ ରିପୋର୍ଟଟା ମୁଁ ପାଇଲି। ଆଉ ସେମାନେ ସେଇ ସୁଯୋଗରେ ବାହାରକୁ ଆବସ୍କଣ୍ଡ କରିଯାଇଛନ୍ତି। ଏମାନେ ତ ସମସ୍ତେ ବେଙ୍ଗଲୀ ପିପୁଲ, ଆଉ ସେଟା ଧରିବା ପାଇଁ ଚେଷ୍ଟା ଚାଲିଛି। କାଲି ବହୁତ ଜାଗାରେ ଆମେ ରେଡ୍ କରିଥିଲୁ, ସେଟା ପାଇପାରିନୁ। ଆଜି ମଧ୍ୟ ଚେଷ୍ଟା ଚାଲିଛି।
ଏହି ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଯେଉଁଭଳି ଭାବେ ଅଭିଯୋଗ ଆସୁଛି ମହିଳା ଜଣଙ୍କୁ ଠେଙ୍ଗାରେ ପିଟିବା ପରେ ବିଷ ପିଆଇ ତାଙ୍କର ମୃତ୍ୟୁ ଘଟିଛି, ପ୍ରକୃତରେ ଘଟଣା କ'ଣ ରହିଛି? କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା? କ'ଣ ପାଇଁ ମହିଳାଙ୍କୁ ସେମାନେ ଆକ୍ରମଣ କଲେ ଏବଂ ବିଷ ପିଆଇଲେ?
ହଁ ଶୁଭଲକ୍ଷ୍ମୀ, ଗୋଟେ ନିଶ୍ଚିନ୍ତ ସ୍ପର୍ଶକାତର ଜିନିଷ, ଯାହାକୁ ନେଇକି ବଡ ବଡ ଘଟଣା କୁହାଯାଇ ପାରିବ। ମହାକାଳପଡ଼ାରେ ମହିଳାମାନେ ନିରାପଦ ନୁହନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଏ ଅଞ୍ଚଳ ବର୍ତ୍ତମାନ ମହିଳାମାନେ ସୁରକ୍ଷିତ ନୁହେଁ ବୋଲି ଗୋଟେ ଦାବି କରିଛନ୍ତି। ଘଟଣାଟି ଘଟିଥିଲା 13 ତାରିଖ ଦିନ ଅପରାହ୍ନରେ, ଯେହେତୁ ମେଘନାଥ ମଣ୍ଡଳ ଆଉ ଚନ୍ଦନା ମଣ୍ଡଳ ମଧ୍ୟରେ ଅନୈତିକ ସମ୍ପର୍କ ଥିଲା। ତାକୁ ସବିତା ମଣ୍ଡଳ ତାକୁ ବାରଣ କରୁଥିଲା। ବାରଣ କରିବା ସତ୍ତ୍ୱେ ସେମାନେ ନ ମାନିବାରୁ ମେଘନାଥ ମଣ୍ଡଳ ସ୍ତ୍ରୀକୁ ସବିତା ମଣ୍ଡଳ କହିଦେଇଥିଲା। କହିଲା ଭିତରେ ସେମାନଙ୍କର ରାଗ ଚଢି ଯାଇଥିଲା। ରାଗ ଫଳରେ ସେମାନେ ଗୋଟେ ପ୍ଲାନ୍ କରିଥିଲେ। କାବୁଲି ମଣ୍ଡଳ, ଯିଏକି ଚନ୍ଦନା ମଣ୍ଡଳର ଝିଅ ଥିଲା, ସେ କାବୁଲି ମଣ୍ଡଳକୁ ସବିତା ମଣ୍ଡଳକୁ ଘରକୁ ପଠାଇ ତାକୁ ତାଙ୍କ ଘରକୁ ଡାକିଥିଲେ, କିଛି ମୃଦୁ ପାନୀୟ ଦେଇଥିଲେ। ମୃଦୁ ପାନୀୟ ଦେଲା ପରେ ସେମାନେ ତାପରେ ବଚସା ଆରମ୍ଭ ହେଇଥିଲା। ବଚସା ଆରମ୍ଭ ହେଲା ପରେ ଚନ୍ଦନା ମଣ୍ଡଳ, କାବୁଲି ମଣ୍ଡଳ ଯିଏକି ସେମାନେ ତାକୁ ସବିତା ମଣ୍ଡଳକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ମାଡ଼ ମାରିଲା ଫଳରେ ସେ ଯେତେବେଳେ ରାସ୍ତା ଗାଁ ଦାଣ୍ଡକୁ ବାହାରିଥିଲା, ସେଇ ଟାଇମରେ ମେଘନାଥ ମଣ୍ଡଳକୁ ଖବର ଦିଆଯାଇଥିଲା। ମେଘନାଥ ମଣ୍ଡଳ ମଧ୍ୟ ଆସିଥିଲା। ମେଘନାଥ ମଣ୍ଡଳ ଏହା ଦେଖିକି ସିଏ ମଧ୍ୟ ନିର୍ଦ୍ଧୁମ ଗାଁ ରାସ୍ତାରେ ନିର୍ଦ୍ଧୁମ ମାଡ଼ ମାରିଥିଲା।
ତେବେ ମନୋଜ, ଏ ଘଟଣାକୁ 48 ଘଣ୍ଟା ବିତିଗଲାଣି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପାଇଁ କ'ଣ?
ସେ ପୋଲିସ କହିବା, ପୋଲିସ ଗୋଟେ ବାହୁଛାୟା, ରାଜନୈତିକ ବାହୁଛାୟା ତଳେ ଯିଏକି ରହିଛି ବର୍ତ୍ତମାନ ମେଘନାଥ ମଣ୍ଡଳ, ଯିଏକି ଆସାମୀ ବର୍ତ୍ତମାନ 24 ଘଣ୍ଟା 48 ଘଣ୍ଟା ଭିତରେ ଥିଲେ, ଯୋଉଦିନ ଆସାମୀ ଘଟଣା ଘଟାଇକିରି ଫେରାର ହେଇଛନ୍ତି। ପୋଲିସ କହିବା କଥା ଯେ ସେ ବେଙ୍ଗଲୀ ସମ୍ପ୍ରଦାୟର ଲୋକମାନେ ସେମାନେ କାଲକାତାକୁ ପଳେଇ ଯାଉଛନ୍ତି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ୍ୟ ରହିଛି। ପୋଲିସ ଯାହା ଜଣା ପଡୁଛି, କହୁଛି ଅନୁସନ୍ଧାନ ଅନୁସନ୍ଧାନ କହିକିରି କାର୍ଯ୍ୟ ସରାଉଛି ବୋଲି ଯାହା କରାଯାଉଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ଥିଲେ ମନୋଜ ସ୍ୱାଇଁ, ଯିଏକି କହୁଥିଲେ କି ଯେଉଁଭଳି ଭାବେ ଗୋଟେ ଘଟଣା ଘଟିଛି, ମହିଳାଙ୍କୁ ଆକ୍ରମଣ କରିବା ପରେ ବିଷ ପିଆଇ ତାଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ଆସୁଛି, କିନ୍ତୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ବର୍ତ୍ତମାନ ବି ଗିରଫ କରିବାରେ ବିଫଳ ହୋଇଛି ଏବଂ ମୃତ ମହିଳାଙ୍କ ପରିବାର ପକ୍ଷରୁ ଏହି ଅଭିଯୋଗ ଆସିଛି।